ଭିସା ପାଇଁ ଆଉ ଯିବାକୁ ପଡ଼ିବନି କଲିକତା, ଦିଲ୍ଲୀ, ହାଇଦ୍ରାବାଦ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ହାତ ପାହାନ୍ତାରେ ସୁବିଧା ପାଇବେ ଓଡ଼ିଶାର ଜନସାଧାରଣ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ବରମୁଣ୍ଡା ବସ୍ ଟର୍ମିନାଲ ବିଲ୍ଡିଂରେ କାର୍ଯ୍ୟକ୍ଷମ ହେବ ସେଣ୍ଟର। ଏଣିକି ବିଦେଶ ଯିବା ହେବ ସହଜ, ଭିସା ଆବେଦନ ହେବ ଆହୁରି ସରଳ। ଟଙ୍କା ଖର୍ଚ୍ଚ କରି ଯିବାକୁ ପଡ଼ିବନି ବାହାର ରାଜ୍ୟ। ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପ୍ରତିଷ୍ଠା ପାଇଁ ଆବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରମୁଣ୍ଡାସ୍ଥିତ ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ ଏହା କାର୍ଯ୍ୟକ୍ଷମ ହେବ। ସରକାର ଏହା ବାବଦକୁ 3000 ବର୍ଗଫୁଟର ଜାଗା ଯୋଗାଇଦେବେ।
ଗ୍ଲୋବାଲ ଭିସା ଆପ୍ଲିକେସନଟା ଯେଉଁଟା ଆରମ୍ଭ ହେଲା, ମୁଁ ଭାବୁଛି ଏଇଟା ବହୁତ ଭଲ ହେଲା, କାହିଁକି ନା ଆଗରୁ ଆମକୁ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ଧର ଦିଲ୍ଲୀ ହେଲା, ବମ୍ବେ ହେଲା, କଲିକତା ହେଲା, ସେଥିରେ ଅଧିକା ଟଙ୍କା ଖର୍ଚ୍ଚ ହେବାରୁ ଆମେ ଏବେ ମୁକ୍ତ ହେଇପାରିବୁ। ଆଉ ଏବେ ଆମର ଏଇଠି ହେଇଗଲା ଯେହେତୁ, ଏଇଠୁ ଆମେ ବାହାରକୁ ଯାଇକି କିଛି ପଢ଼ିବାର ଥିବ, ଯଦି କାହାର କାମ ଥିବ, ହେଇପାରିବ।
ଭିସା ପାଇଁ ଆମେ ଯାଉଥିଲୁ ବହୁତ କାଲକାଟା, ବମ୍ବେ, ଦିଲ୍ଲୀ। ପିଲାମାନେ ଖର୍ଚ୍ଚାନ୍ତି ବି ହେଉଥିଲେ ଏବଂ ବହୁତ ସମୟରେ ସେମାନଙ୍କ ସମୟ ବି ଯାଉଥିଲା। ଏବେ ଯାଉ ସରକାରଙ୍କୁ ଧନ୍ୟବାଦ ଦେବା ଯେ ଭିସା ଆପ୍ଲିକେସନ ସେଣ୍ଟରଟା ବର୍ତ୍ତମାନ ଭୁବନେଶ୍ୱରରେ ହିଁ ଆରମ୍ଭ ହେଲା ଏବଂ ଏଇଠି ପିଲାମାନେ ସବୁ କାର୍ଯ୍ୟକ୍ରମ କରିବେ। ଏଇଠୁ ପାସପୋର୍ଟ କରିବେ, ଏଇଠି ଭିସା କରିବେ ଏବଂ ଏମାନଙ୍କର ଖର୍ଚ୍ଚାନ୍ତ ମଧ୍ୟ କମିଲା, ଏମାନଙ୍କର ସମୟ ସାପେକ୍ଷ ହେଲା।
ଆନ୍ତର୍ଜାତୀୟ ଭିସା ପାଇବା ପାଇଁ ପୂର୍ବରୁ ରାଜ୍ୟବାସୀଙ୍କୁ କଲିକତା, ନୂଆଦିଲ୍ଲୀ, ହାଇଦ୍ରାବାଦ ଭଳି ଦେଶର ଅନ୍ୟ ସହରକୁ ଯିବା ପାଇଁ ପଡୁଥିଲା। ଭୁବନେଶ୍ୱରରେ ଏକ ଭିସା ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ରାଜ୍ୟବାସୀଙ୍କ ପକ୍ଷରୁ ବହୁଦିନରୁ ଦାବି ରହିଆସୁଥିଲା। ଏସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଯେ ଓଡ଼ିଶା ସରକାର ଭୁବନେଶ୍ୱରରେ ଗୋଟେ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର ପାଇଁ ଅନୁମୋଦନ କରିଛନ୍ତି। ତାହା ଓଡ଼ିଶାବାସୀ କିମ୍ବା ଭୁବନେଶ୍ୱର ସମସ୍ତଙ୍କୁ ଏହା ଗୋଟେ ସୁବିଧା ହେବ ଯେ ଅନ୍ୟ ଜାଗାକୁ ଯାଇକି ଯେମିତି ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ଦିଲ୍ଲୀ, କଲିକତା, ହାଇଦ୍ରାବାଦ ଯାଇକି, ଅନ୍ୟ ସହରକୁ ଯାଇକି ଖର୍ଚ୍ଚ କରିବାକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା, ଏହା ଭୁବନେଶ୍ୱରରେ ହେଲା ବେଳକୁ ବହୁତ ସୁବିଧା ହେବ ସ୍ଥାନୀୟ ଲୋକଙ୍କ ପାଇଁ।
ଆନ୍ତର୍ଜାତୀୟ ଗସ୍ତ ପୂର୍ବରୁ ପ୍ରକ୍ରିୟାକୁ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ବେଶ୍ ସହାୟକ ହେବ, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।